ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁବ୍ରତ ଆଉ ଗୋଟେ ଭିଡ଼ିଓ ସହ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦେଖିବା ରଚନା ହେଉଛି ପଲ୍ଲୀ ଜୀବନ। ଏଠିରେ 11ଟି ଧାଡ଼ି ଅଛି, ଗୋଟେ ଗୋଟେ କରି ପଢ଼ିବି, ତାର ଇଂଲିଶ ମଧ୍ୟ କହିବି, ଆପଣମାନେ ଦେଖନ୍ତୁ। ଏକରେ ଦେଇଛି ଆମର ପ୍ରକୃତିର ଶୋଭା ମଧ୍ୟରେ ପଲ୍ଲୀର ଅବସ୍ଥିତ। ତାର ଇଂଲିଶ ହେଉଛି "Amidst the splendour of Prakriti lies the countryside." ତାପରେ ଦେଇଛି ଦୁଇରେ, ଏଠାରେ ଗଛଲତାରୁ ଫୁଲ ଝଡ଼େ ଅଜସ୍ର। ତାର ଇଂଲିଶ ହେଉଛି "The flowers from the tree here are now dry." ତାପରେ ଦେଇଛି ତିନିରେ, ସେମିତି ଅଜସ୍ର ଫୁଲ ମଧ୍ୟ ଫୁଟେ। ତାର ଇଂଲିଶ ହେଉଛି "The flowers of Ajay also blooms." ତାପରେ ଦେଇଛି ଚାରିରେ, ପଲ୍ଲୀବାସୀଗଣ ସରଳ ଭାବରେ ଜୀବନଯାପନ କରନ୍ତି। ତାର ଇଂଲିଶ ହେଉଛି "The village lead a simple life." ତାପରେ ଦେଇଛି 5 ନମ୍ବରରେ, ସେମାନେ କ୍ଷେତରେ କୃଷି କାର୍ଯ୍ୟ କରି ଜୀବିକା ନିର୍ବାହ କରନ୍ତି। ତାର ଇଂଲିଶ ହେଉଛି "They lives as agricultural labourers in the field." ତାପରେ ଦେଇଛି ଛଅରେ, ଧର୍ମକର୍ମ ସାଙ୍ଗକୁ କର୍ମଧର୍ମର ଅଭାବ ନାହିଁ। ତାର ଇଂଲିଶ ହେଉଛି "There is no lack of karma for a friend of dharma karma." ତାପରେ ଦେଇଛି ସାତରେ, ରଜ ଓ ଦୋଳ ଯାତ୍ରାରେ ଗାଁ ପିଲାଙ୍କର ଭାରି ଆନନ୍ଦ। ତାର ଇଂଲିଶ ହେଉଛି "The great joy of the village boy in the dance and the dance." ତାପରେ ଦେଇଛି 8 ନମ୍ବରରେ, ରଜ, ଖୁଦୁରୁକୁଣୀ ଓ କୁମାର ପୂର୍ଣ୍ଣିମାରେ ଗାଁ ଝିଅଙ୍କର ଭାରି ଉତ୍ସାହ। ତାର ଇଂଲିଶ ହେଉଛି "The great enthusiasm of the village girls on Raja, Khudurukuni and Kumar Purnima." ତାପରେ ଦେଇଛି ନଅରେ, ଫୁଲ ତୋଳି ଗଦା କରିଦିଅନ୍ତି ସେମାନେ। ତାର ଇଂଲିଶ ହେଉଛି "They pick the flower and pile them up." ତାପରେ ଦେଇଛି 10ରେ, ଲୋକ କଥା କଥାକେ ଭାଗବତରୁ ଆଉଡ଼ାନ୍ତି, ସୀତା, ସାବିତ୍ରୀ, ଭରତ, ହନୁମାନଙ୍କ ଦୃଷ୍ଟାନ୍ତ ଦିଅନ୍ତି। ତାର ଇଂଲିଶ ହେଉଛି "People talk about Bhagavad Gita and give the parable of Sita and Hanuman." ତାପରେ ଦେଇଛି 11 ଲାଷ୍ଟରେ, primary school, post office, cycle, radio, ଘଡ଼ି, ସ୍ୱାସ୍ଥ୍ୟକେନ୍ଦ୍ର, ପରିବାରରେ କଲ୍ୟାଣ ଏବଂ ସର୍ବୋପରି ଗ୍ରାମ ପଞ୍ଚାୟତ ଅଧୁନା ପଲ୍ଲୀ ଜୀବନକୁ ନୂଆ ଛାଞ୍ଚରେ ଗଢ଼ିବାରେ ବ୍ୟସ୍ତ। ତାର ଇଂଲିଶ ହେଉଛି primary school, post office, cycle, radio, health centre, family welfare and above all Gram Panchayat Pallification is busy moving in new ways. ଏବଂ ଭିଡ଼ିଓଟି ସଜାଇ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ଜଣାଇବେ ଆପଣ କେଉଁ ରଚନା ଚାହୁଁଛନ୍ତି। ଆଉ ଗୋଟେ ଭିଡ଼ିଓ ସହ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।